ସେବା ହିଁ ପରମ ଧର୍ମ, ସେବା ହିଁ କର୍ମ, ସେବା ହିଁ ଜୀବନ ମାର୍ଗରେ ପରିଚାଳିତ ହୋଇ ନିସ୍ୱାର୍ଥପର ଭାବେ ବହୁ ଝଡ଼ ଝଞ୍ଜା ସଂଗ୍ରାମ କରି ଦୀର୍ଘ 40 ବର୍ଷ ହେଲା ବ୍ରହ୍ମପୁର ସହରରୁ ଦିଲ୍ଲୀ ପର୍ଯ୍ୟନ୍ତ ସମାଜସେବା, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ବ୍ରହ୍ମପୁର ମହୋତ୍ସବ, ଜରାନିବାସ, ବୃକ୍ଷରୋପଣ, ପୂଜ୍ୟ ପୂଜା, ପ୍ରତିଭା ସମ୍ମାନ, ପରିବାର ସମସ୍ୟା ସମାଧାନ, ଶିକ୍ଷା, ସାହିତ୍ୟ, ମାତୃଭାଷା, ମାଟି ଓ ମାଆକୁ ଭଲ ପାଇବା ପରି କାର୍ଯ୍ୟକ୍ରମ ହାତକୁ ନେଇ ମହାନ ସଂଘର ପ୍ରତିଷ୍ଠାତା ଶ୍ରୀ ସୁଶାନ୍ତ କୁମାର ସାବତ ଏକ ଇତିହାସ ସୃଷ୍ଟି କରି ଅନ୍ୟ ଅନୁଷ୍ଠାନମାନଙ୍କ ନିମନ୍ତେ ପଥ ପ୍ରଦର୍ଶକ ହୋଇପାରିଛନ୍ତି ବୋଲି ଗୋପାଳପୁର ରୋଡ ସ୍ଥିତ ରାମଚନ୍ଦ୍ରପୁର ଗ୍ରାମସ୍ଥିତ ବିଶ୍ବ ନିକେତନ ପରିସରରେ ସଂଘର 40ତମ ବନ୍ଧୁ ମିଳନ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଆଇଏସ୍ଆର୍ଡିର ନିର୍ଦ୍ଦେଶକ ଶ୍ରୀ ସୁଧୀର ସାବତ, ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ଶ୍ରୀ ହେମାଙ୍ଗ ରାଉଳ, ଶ୍ରୀ ଅଶୋକ ବ୍ରହ୍ମା, ଶ୍ରୀ ସମୀର ଆଚାର୍ଯ୍ୟ, ସମାଜସେବୀ ଶ୍ରୀ ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଶ୍ରୀ ପ୍ରଭାକର ସାହୁ ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶ୍ରୀମତୀ ବନ୍ଦିତା ତ୍ରିପାଠୀ, କର୍ଣ୍ଣଲ ଶ୍ରୀ ଅଶୋକ ତ୍ରିପାଠୀ, ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଶ୍ରୀ ଦିଲ୍ଲୀପ ମହାପାତ୍ର, ସନ୍ଦେଶ କୁମାର ସାହୁଙ୍କ ସମେତ ବହୁ ସଂଗଠନର ମୁଖ୍ୟ, ଗଣମାଧ୍ୟମ ବ୍ୟକ୍ତିତ୍ୱ, ବୁଦ୍ଧିଜୀବୀ ଓ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ସହ ସମ୍ପାଦକ ଶ୍ରୀ ପ୍ରକାଶ ଭାଜନୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ସଦସ୍ୟ ତଥା ସାମ୍ବାଦିକ ଶ୍ରୀ ସୁଦୀପ ସାହୁ ମଧୁର ସଙ୍ଗୀତ ପରିବେଷଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।